ରାଜ୍ୟରେ ମହିଳାଙ୍କର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ମାର୍ଚ୍ଚ 8 ତାରିଖ ପାଖେଇ ଆସୁଛି। ପୁଣି ଥରେ ବିଜେପି ସରକାର ମହିଳାକୁ ବାଣ୍ଟିବେ ଟଙ୍କା। ସୁଭଦ୍ରା ଯୋଜନାର ପ୍ରଚାର ଓ ପ୍ରସାର ଏବେ ଜୋରସୋରରେ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ କିଛି ଯୋଗ୍ୟ ମହିଳାଙ୍କୁ ପଇସା ମିଳିନାହିଁ, ଯାହା ପାଇଁ ସେମାନେ ଅନେକ ହନ୍ତସନ୍ତ ହେଉଛନ୍ତି ମଧ୍ୟ। ଗୋଟିଏ ଟଙ୍କା ବି ସେମାନଙ୍କ ଖାତାକୁ ଏପର୍ଯ୍ୟନ୍ତ ଯାଇନାହିଁ। ତେଣିକି ସରକାରଙ୍କ ଯୋଜନା ଅନୁଯାୟୀ ଏହିସବୁ ମହିଳା ପାଇବେ 10,000 ଟଙ୍କା। ଜାଣନ୍ତୁ, ମାର୍ଚ୍ଚ 8ରେ କେଉଁମାନଙ୍କୁ ମିଳିବ 10,000 ଟଙ୍କା ଆଉ କେଉଁମାନଙ୍କୁ 5,000 ମଧ୍ୟ ମିଳିବ ନାହିଁ। ଯଦିଓ ପ୍ରଥମ କିସ୍ତି ପାଇଯାଇଛନ୍ତି, କିନ୍ତୁ ଏଥର ସେମାନଙ୍କୁ ମିଳିବ କି ନାହିଁ, ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆସନ୍ତା ମାର୍ଚ୍ଚ 8 ତାରିଖରେ ରାଜ୍ୟର କିଛି ମହିଳାଙ୍କୁ 10,000 ଟଙ୍କା ମିଳିବ ବୋଲି ଘୋଷଣା ହୋଇଛି। ଜଣେ ହେଲେ କେହି ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତୁ ଏବଂ ତାଙ୍କ ପାଇଁ ସରକାର ସର୍ବଦା ତତ୍ପର ରହିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି। ଜାନୁଆରୀ 1 ସୁଦ୍ଧା 1 କୋଟି ସୁଭଦ୍ରା ମହିଳାଙ୍କୁ ଟଙ୍କା ଦିଆଯିବ ବୋଲି ଲକ୍ଷ୍ୟ ରଖାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, କିଛି ମହିଳାକୁ 10,000 ଟଙ୍କା ମିଳିବ। ସୁଭଦ୍ରା ଯୋଜନାରେ ଅନେକ ମହିଳା ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କୁ ଏଯାବତ୍ ଟଙ୍କାଟେ ମିଳିନାହିଁ। ଚତୁର୍ଥ ପର୍ଯ୍ୟାୟରେ ଏହି ଟଙ୍କା ମିଳିପାରେ ବୋଲି ସେମାନେ ଆଶା ରଖିଛନ୍ତି। ଯଦି କୌଣସି ତ୍ରୁଟି କାରଣରୁ ଏହି ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ନ ମିଳେ, ତେବେ ଦ୍ୱିତୀୟ କିସ୍ତିରେ ଏକାଥରେ 10,000 ଟଙ୍କା ମିଳିବ। ଆହୁରି ମଧ୍ୟ ଯେଉଁମାନେ ସୁଭଦ୍ରାରେ ଆବେଦନ କରିନାହାନ୍ତି, ସେହିପରି ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରେ ମିଳିବ ସୁଭଦ୍ରାର ଦୁଇଟି କିସ୍ତି। ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନକଲା ଯାଏ ଚାଲିବ ପଞ୍ଜୀକରଣ, ଏକଥା ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ କଥା ହେଉଛି, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ କିସ୍ତିରେ 5,000 ଟଙ୍କା ଆକାଉଣ୍ଟରେ ପାଇଥିଲେ, ସେମାନଙ୍କୁ ସରକାର ଟଙ୍କା କେବେ ଦେବେ? ଦେଖନ୍ତୁ, ଯେଉଁମାନେ ପ୍ରଥମ ଫେଜ୍ରେ ଟଙ୍କା ପାଇଛନ୍ତି, ସେମାନେ ବିଲକୁଲ ବିବ୍ରତ ହେବାର ଆବଶ୍ୟକ ନାହିଁ, କାରଣ ସେମାନେ ଏଥର ମଧ୍ୟ 5,000 ଟଙ୍କା ପାଇବେ। ହେଲେ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନି ଯେ କିଏ କେଉଁ ଦିନ ଟଙ୍କା ପାଇବେ। କିନ୍ତୁ ହଁ, ମାର୍ଚ୍ଚ 8 ତାରିଖ ପରେ ସମସ୍ତଙ୍କୁ ସିରିଏଲି ଟଙ୍କା ଖାତାକୁ ଯିବ। କିଏ ଆଗେ ପାଇପାରେ, କିଏ ପଛେ ପାଇପାରେ, ତାହା ସିଷ୍ଟମ ଅନୁଯାୟୀ ଯିବ। 5 ବର୍ଷ ପାଇଁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ପାଇବେ ହିତାଧିକାରୀ। ତେବେ ଆପଣଙ୍କୁ 5,000 ଟଙ୍କା କେଉଁ ଫେଜ୍ରେ ମିଳିଥିଲା, ନିହାତି କମେଣ୍ଟ କରନ୍ତୁ।